ଦେଖିବାକୁ ବହୁତ ଇଜି ଫିଲ୍ମ, ଲୋକ ଦେଖିଦିଅନ୍ତି 2 ଘଣ୍ଟା 2.5 ଘଣ୍ଟାରେ ଦେଖିକି ତାଙ୍କର ମତାମତ ଦିଅନ୍ତି। That is very true, but ମୁଁ ଏଇ କଥା କହିବି କି ଏଇ ଫିଲ୍ମରେ ମୋତେ ବହୁତ ମେହନତ କରିବାକୁ ପଡ଼ିଛି, କାହିଁକିନା ଦୁଇଟା ଯାକ ଚରିତ୍ରର ଗେଟଅପ୍ ପୁରା ଅଲଗା। ଆଜି ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ କ୍ୟାରିୟରର, ତାର press meet and audio release. Twins ଫିଲ୍ମର ନାଁ। ସ୍ପେଶାଲ ଏଇଥିପାଇଁ କାହିଁକିନା throughout my journey, my career, କେବେ ଡବଲ୍ ରୋଲ୍ କରିବାର ଚାନ୍ସ ମିଳିନଥିଲା। ବହୁତ ଇଚ୍ଛା ଥିଲା, ବଟ୍ ସେଇ ସୁଯୋଗଟା କେବେ ମିଳିନଥିଲା। ଏଇ ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ମୋତେ ଡବଲ୍ ରୋଲ୍ ଚରିତ୍ର ପ୍ଲେ କରିବାକୁ ମିଳିଲା ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, ବହୁତ ହି ଏକ୍ସାଇଟିଂ ଥିଲା, because ଦୁଇଟା ଯାକ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଆଣ୍ଡ ସେଇ ମାନେ ଯେତେବେଳେ ଆଭା ଆଉ ଆରତି ଦୁଇ ଜଣ ଦୁଇଟା ଚରିତ୍ର ଅଛନ୍ତି, ଯେତେବେଳେ ଆଭା ଚରିତ୍ର ପ୍ଲେ କରୁଥିଲି ସେତେବେଳେ ମୋର ମନେ ଅଛି ମୁଁ ଟିକେ ନିଜକୁ ଶାନ୍ତ ରଖୁଥିଲି, ଆଣ୍ଡ ଆରତି ଯେତେବେଳେ କ୍ୟାରେକ୍ଟର ପ୍ଲେ କରୁଥିଲି ସେତେବେଳେ ସେମିତି ପୁରା ଚଣ୍ଡୀ, ପୁରା ନଟି, ବବଲି, ସେଇ କାଇଣ୍ଡ ଅଫ୍ କ୍ୟାରେକ୍ଟର ରହୁଥିଲି। ଦେଖିବାକୁ ବହୁତ ଇଜି ଫିଲ୍ମ, ଲୋକ ଦେଖିଦିଅନ୍ତି 2 ଘଣ୍ଟା 2.5 ଘଣ୍ଟାରେ ଦେଖିକି ତାଙ୍କର ମତାମତ ଦିଅନ୍ତି। That is very true, but ମୁଁ ଏଇ କଥା କହିବି କି ଏଇ ଫିଲ୍ମରେ ମୋତେ ବହୁତ ମେହନତ କରିବାକୁ ପଡ଼ିଛି, କାହିଁକିନା ଦୁଇଟା ଯାକ ଚରିତ୍ରର ଗେଟଅପ୍ ପୁରା ଅଲଗା, ଚରିତ୍ର ପୁରା ଅଲଗା। ତେଣୁ ଗୋଟେ ସିନ୍ ହେଉଥିଲା ଆଭା କ୍ୟାରେକ୍ଟରରେ ତ ଆଭାର ଗେଟଅପ୍ ନିଅ, ପୁଣି ନେକ୍ସଟ ସିନ୍ ହେଉଥିଲା ଆରତି ଗେଟଅପ୍ରେ ତ ପୁଣି ଆରତିର ଗେଟଅପ୍ ନିଅ, ହେୟାର ଷ୍ଟାଇଲ୍ଠୁ ନେଇକି, ମେକଅପ୍ଠୁ ନେଇକି, ଲେନ୍ସଠୁ ନେଇକି ସବୁକିଛି, ଚରିତ୍ର ନିଜ ଭିତରର ସେଇ ଯେଉଁ ମଣିଷଟି, ସବୁକିଛି ଚେଞ୍ଜ କରିବାକୁ ପଡ଼ିଥିଲା। So yes, very much special ଏଇ ଫିଲ୍ମଟା ମୋ ପାଇଁ। Thanks to Zee Sarthak, thanks to Patnaik sir, ଆମ producer, the whole cast and crew, director Silu ଭାଇ, ଗୁଡଲି ରଥ, ଗୁଡଲି ଭାଇ। ମ୍ୟୁଜିକ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ମେଲୋଡ଼ିୟସ୍ ମ୍ୟୁଜିକ୍ ହେଇଛି। ଆଣ୍ଡ ମୋର ଦୁଇ ଜଣ ଯାକ କୋ ଆର୍ଟିଷ୍ଟ ହରିହର ଆଣ୍ଡ ସନ୍ତୋଷ।
ଏଥିରେ ଜଣେ ମ୍ୟାରେଡ୍, ଜଣେ ଅନମ୍ୟାରେଡ୍।
Yes.
ଥିଲା।
ବହୁତ ବହୁତ ହି ମଜା ଲାଗିଲା ମୋତେ। ମାନେ ଯେମିତି କହିଲି, ଦୁଇଟା ଯାକ ଦୁଇ ଜଣଙ୍କଠୁ ପୁରା ହିଁ ଅଲଗା, ପୁରା ହିଁ ଭିନ୍ନ। ତ ଏମିତିଆ ମାନେ ସୁଇଚ୍ କରିବା ପାଇଁ, ଆଉ ଆଜିକାଲିକା ଟାଇମ୍ରେ ବହୁତ କମ୍ ଦିନରେ ସୁଟିଂ ହେଉଛି, ତ ସେଇ କମ୍ ଦିନ ଭିତରେ ଆମେ ବହୁତ ଅଧିକ ଚେଷ୍ଟା କରିଛୁ ଯେ ଆପଣମାନେ ଗୋଟେ ପ୍ରପର୍ ଏଣ୍ଟରଟେନିଂ ଫିଲ୍ମଟା ପାଇପାରିବେ, ଦେଖିବାକୁ ପାଇବେ। ତେଣୁ ଆମ ଚେଷ୍ଟା ତ ପୁରା ଅଛି, ବାକି ଆପଣମାନେ ସମସ୍ତେ ଏଇ ସଣ୍ଡେ ଦିନ ଦେଖିବାକୁ ପାଇବେ only on Zee Sarthak. Twins film ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ I M sure କି ଆପଣମାନଙ୍କୁ ନିହାତି କିଛି ଭିନ୍ନ ଲାଗିବ, ଅଲଗା ଲାଗିବ। ଆଣ୍ଡ ଯେତିକି ଝିଅମାନେ ସ୍ପେଶାଲି ଅଛନ୍ତି ବା ଘରର ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ, ଝିଅ ଅନମ୍ୟାରେଡ଼ ଝିଅମାନଙ୍କ ବୟଫ୍ରେଣ୍ଡ ମାନେ, ଶାଶୁ, ସମସ୍ତେ ସମସ୍ତେ ଏଇ ଫିଲ୍ମଟା ଥ୍ରୋରେ ନିଜକୁ ରିଲେଟ୍ କରିପାରିବେ।
ଏଥିରେ ଜଣେ ମାନେ ଆପଣ ମ୍ୟାରେଡ୍ ହେଲା ପରେ ଏ କାହାଣୀଟା କଲେ, ତାପରେ ଅନମ୍ୟାରେଡ୍ ଥିଲେ, ତା କିଛି ଗୋଟେ ଆସିନି, କିଛି ଫିଲିଙ୍ଗସ୍ କିଛି ଆସିନି? ମ୍ୟାରେଡ୍ ହେଲା ପରେ ଯେଉଁ ଜିନିଷଟା ଲିଭେଇଲେ ସୁଟିଂରେ, ସେମିତି କିଛି ଇଏ ଆସି?
ନା, ଫିଲିଙ୍ଗସ୍ କ'ଣ? ଆମେ ଆର୍ଟିଷ୍ଟ, ଆମକୁ ଯେତେବେଳେ ଯେଉଁ ଚରିତ୍ର ମିଳେ ସେଇ ଚରିତ୍ରରେ ନିଜକୁ ଢଳିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ଫିଲିଙ୍ଗସ୍ ଏଇଆ ଥିଲା, ଯେତେବେଳେ ଅନମ୍ୟାରେଡ଼ କ୍ୟାରେକ୍ଟର ଥିଲି ନିଜକୁ ଅନମ୍ୟାରେଡ଼ ଭାବୁଥିଲି, ଯେତେବେଳେ ମ୍ୟାରେଡ଼ କ୍ୟାରେକ୍ଟର ଥିଲା ସେତେବେଳେ ନିଜକୁ ମ୍ୟାରେଡ଼ ଭାବୁଥିଲି। ତ ଏଇଭଳିଆ ବହୁତ ହି ଇଣ୍ଟରେଷ୍ଟିଂ ସୁଟିଂ ଟାଇମ୍ଟା ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଆଶା କରୁଛି ଯେତିକି କଷ୍ଟ ଆମେ ସମସ୍ତେ ଏଇ ଫିଲ୍ମ ପାଇଁ କରିଛୁ, ସେଇଟା କେବଳ ଆପଣ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେତେ ମାତ୍ରାରେ ଆପଣମାନେ ଦେଖିବେ ପୁରା ସପରିବାର ସହିତ, ସେତେ ମାତ୍ରାରେ ଆମେ ତାର ରିଟର୍ନ ବ୍ୟାକ୍ଟା ଏଇ ଫିଲ୍ମ ଥ୍ରୋରୁ ପାଇବୁ।
ମାନେ ଡବଲ ରୋଲ୍ ବହୁତ ପିକ୍ଚର ଅଛି, ଏଇଟା ଏକ୍ସଟ୍ରା କ'ଣ ଏମିତି ଏକ୍ସଟ୍ରା ଅଡ଼ିଏନ୍ସ ଦେଖିବେ?
ଏକ୍ସଟ୍ରା କ'ଣ ଦେଖିବେ କ'ଣ ନାହିଁ ସେଇଟା ମୁଁ ଜାଣିନି, ବଟ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କୁ କ'ଣ ଏକ୍ସଟ୍ରା ଲାଗିବ, because ଆମେ ତ ଦର୍ଶକ ନୁହଁ, ଆମେ ହେଉଛୁ ଆର୍ଟିଷ୍ଟ, ଆମେ ହେଉଛୁ ଟେକ୍ନିସିଆନ୍, ସମସ୍ତେ ମିଶିକି ଆମେ ଫିଲ୍ମଟି କରିଛୁ। ନିହାତି ଆପଣଙ୍କୁ କିଛି ଏକ୍ସଟ୍ରା ଲାଗିବା ପାଇଁ ହିଁ ଫିଲ୍ମଟି କରିଛୁ। କ'ଣ ଏକ୍ସଟ୍ରା ଲାଗିବ ସେଇଟା ଆପଣମାନେ ଏଇ ରବିବାର ଦିନ ସନ୍ଧ୍ୟା 6ଟାରେ ଜି ସାର୍ଥକ ଚ୍ୟାନେଲରେ ଦେଖିବେ ଫିଲ୍ମ ଟ୍ୱିନ୍ସ, ଆଉ ଦେଖିକି ଆପଣଙ୍କ ଫିଡ଼ବ୍ୟାକ୍ ସୋସିଆଲ ମିଡ଼ିଆ ଥ୍ରୁରୁ ଆମ ସମସ୍ତଙ୍କୁ ଜଣେଇବେ ଯେ ଫିଲ୍ମଟା କେମିତି ଲାଗିଲା।